ଲକଡାଉନ ଯୋଗୁଁ ରାଜ୍ୟର କ୍ଷୁଦ୍ର ଶିଳ୍ପ ସଂସ୍ଥାଗୁଡ଼ିକ ଗୁରୁତର ଭାବେ ପ୍ରଭାବିତ ହୋଇଛି। ପାଖାପାଖି ଗୋଟିଏ ମାସ ଧରି କଳକାରଖାନା ବନ୍ଦ ରହିଥିବାରୁ ହାତ ବାନ୍ଧି ବସିଛନ୍ତି କର୍ମଚାରୀ। କରୋନା ମାଡ଼ ଯୋଗୁଁ ରାଜ୍ୟରେ ଶିଳ୍ପ ସଂସ୍ଥାଗୁଡ଼ିକ ଖରାପ ସ୍ଥିତି ଦେଇ ଗତି କରୁଥିବା କହିଛନ୍ତି ରାଜ୍ୟ ଏମ୍ଏସ୍ଏମ୍ଇ ଶିଳ୍ପ ସଂଘର ଅଧ୍ୟକ୍ଷ।
ଏହା ହେଉଛି ରାଜ୍ୟର ଅନ୍ୟତମ ପୁରାତନ ଶିଳ୍ପାଞ୍ଚଳ କଟକ ଜଗତପୁରର ଦୃଶ୍ୟ। ଦିନରାତି କାରଖାନାଗୁଡ଼ିକର ଶବ୍ଦରେ ପ୍ରତିଧ୍ୱନିତ ହେଉଥିବା ଏହି ଶିଳ୍ପାଞ୍ଚଳରେ ଏବେ ଏକ ଅଦ୍ଭୁତ ନୀରବତା। କାରଖାନା ଗେଟ୍ରେ ଝୁଲୁଛି ତାଲା, ରାସ୍ତାଘାଟ ସବୁକିଛି ଶୂନଶାନ। ଶିଳ୍ପ ସଂସ୍ଥା ବନ୍ଦ ପଡ଼ିଥିବାରୁ ନାହିଁ କର୍ମଚାରୀଙ୍କ ଗହଳି ଚହଳି। ଅତ୍ୟାବଶ୍ୟକ ସାମଗ୍ରୀ ତିଆରି କରୁଥିବା ହାତ ଗଣତି କେତୋଟି କମ୍ପାନୀକୁ ବାଦ୍ ଦେଲେ ଅନ୍ୟ ସବୁ କାରଖାନା ବନ୍ଦ ରହିଛି। ପାଖାପାଖି 15,000 ଲୋକଙ୍କୁ ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ଦେଇଥିବା ଏ ଶିଳ୍ପାଞ୍ଚଳର ଅଧିକାଂଶ କର୍ମଚାରୀ ଘରକୁ ଚାଲି ଯାଇଛନ୍ତି। ଆଉ ଯେଉଁ କିଛି କର୍ମଚାରୀ ରହିଯାଇଛନ୍ତି, ସେମାନଙ୍କର ଏବେ ଭଗବାନ ହିଁ ଭରସା।
ଯାହା କର୍ମଚାରୀ ଥିଲେ ସବୁ ଯାହା ଯେମିତି ଯିଏ ପଳେଇବା କଥା ପଳେଇ, ଯେଉଁମାନେ ଅଛୁ ସେଇ ରକମ ଏଇଠି ପୁରା ଘରେ ବନ୍ଦ ହେଇ ରହିଛୁ। ଆଉ ଟୋଟାଲ ଆଉ ଆଶା କ'ଣ? ଶୁଣନ୍ତୁ, ଗୋଟେ ଜିନିଷ ର ମେଟେରିଆଲ ମେନ୍ ହେଉଛି ଜିନିଷ, ସେଇଟା ମିଳିବା ସମ୍ଭବପର ନୁହଁ। ଯିଏ ଯାହା ଆଣିଥିଲେ, ଯାହା ରଖିଥିଲେ, ଯେଉଁ ଆମେ କାମ କରୁ, ଯେତିକି ସମ୍ଭବପର ରହିବ ସେତିକି କାମ ହେଇପାରିବ। ୱାର୍କରମାନଙ୍କର ଉପରବାଲା, ଆଉ କେହି ନୁହେଁ।
ଆମର ତ ଫ୍ୟାକ୍ଟ୍ରି ହିସାବରେ ଯେତିକି ଯାହା ଆମେ କାମ କରିଥିଲୁ ଅଧା ଦିନ, ସେ ଅଧା ଦିନ ତ ମାଲିକ ଆମର ପେମେଣ୍ଟ ଦେଇନାହିଁ। ଆଉ ଫୋନ୍ କଲେ ବି ସୁଇଚ୍ ବନ୍ଦ ବନ୍ଦ ରଖିଛନ୍ତି, ଆଉ କିଛିଟା ସାହାଯ୍ୟ ବି କରିପାରୁନାହାନ୍ତି ଆମକୁ। ଆଉ ଯାହା ଆମ ପାଖରେ ଅଛି ସେଇଟା କିଛି ଚାଲୁଛି।
କେତେ ଦିନ ଆଉ ଏମିତି ଭାବୁଛନ୍ତି କରିକି କରିବେ?
ଆଉ 15 ଦିନ ଭିତରେ ଆମେ ଯଦି ଯାହା ଅଛି ସେ ଚଳିଯିବ, ସିଆଡ଼କୁ ଆଉ ଦେଖାଯିବ, ନହେଲେ ଗାଁକୁ ଯିବୁ। ଆଉ
କେବଳ ଜଗତପୁର ନୁହେଁ, ରାଜ୍ୟର ସବୁ ଶିଳ୍ପାଞ୍ଚଳ ଓ ଶିଳ୍ପ ସଂସ୍ଥାରେ ଏବେ ସମାନ ସ୍ଥିତି। ରାଜ୍ୟର ପାଖାପାଖି 2.5 ଲକ୍ଷ ଲଘୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପଗୁଡ଼ିକ ଅତି ଖରାପ ଅବସ୍ଥା ଦେଇ ଗତି କରୁଛି। ଉତ୍ପାଦନ ବନ୍ଦ ହେବା ସହିତ ଯୋଗାଣ ବ୍ୟବସ୍ଥା ମଧ୍ୟ ପ୍ରଭାବିତ ହୋଇଥିବା କହିଛନ୍ତି ରାଜ୍ୟ ଏମ୍ଏସ୍ଏମ୍ଇ ଶିଳ୍ପ ସଂଘ ଅଧ୍ୟକ୍ଷ ଅବନୀ କାନୁନଗୋ।
ଏମ୍ଏସ୍ଏମ୍ଇ ବହୁତ ୱର୍ଷ୍ଟ ପୋଜିସନରେ ଅଛି ରାଜ୍ୟରେ ବି। ଯେଉଁ ଆପଣ ଏଇ ଯେଉଁ ଲକଡାଉନ୍ ଡିକ୍ଲେୟାର ହେଇଛି ଯେଉଁ କରୋନା ପାଇଁ, ଲେବର ମାନେ ବି ବହୁତ ସଫର କରୁଛନ୍ତି। କାରଣ ସେମାନେ ବି ତ ଏତେ ରୋଜି ରୋଟି କମେଇବେ ଏଠୁ, ସେମାନେ ବି ଫିଲ୍ କରୁଛନ୍ତି ଯଦି କାରଖାନା ନ ଚାଲିବ ସେମାନେ କେଉଁଠୁ ଆଣି ଖାଇବେ, ମାଲିକ ବି କେଉଁଠୁ ଆଣି ଦରମା ଦେବ। ସେମାନେ ବି ସିରିୟସଲି ଚିନ୍ତା କରୁଛନ୍ତି। ମାର୍ଚ୍ଚ ମାସ ତ ଦରମା ପ୍ରାୟ ସମସ୍ତେ ଦେଇ ଦେଇଛନ୍ତି। ଏପ୍ରିଲ ତ ପୁରା ଥ୍ରୁ ଆଉଟ୍ ବନ୍ଦ, ପୁରା କାମ ହେଇନି। ଏପ୍ରିଲର ଦରମା ଦେବା ବହୁତ ଡିଫିକଲ୍ଟ ହେଇଯିବ। କାରଣ ସରକାର ଯେଉଁ ଚିନ୍ତା କରୁଛନ୍ତି, କିଛି କିଛି ଆପଣଙ୍କର ଇଣ୍ଡଷ୍ଟ୍ରି ଚଲେଇବା ଦରକାର, ଇକୋନୋମିକ୍ ଯେଉଁ ଆପଣ ପାରାଲାଲ ଦେବା ଦରକାର। ଏପଟେ ଲକଡାଉନ୍ ହେବ, ଆପଣ ସେଫ୍ଟି ମେଜର ଦେଖାହେବ, ତା ସହିତ ଇକୋନୋମିକ୍ ଦେଖିବାକୁ ପଡ଼ିବ।
ତେବେ ଆସନ୍ତା 20 ତାରିଖ ପରେ ଗ୍ରାମାଞ୍ଚଳରେ ଥିବା ଶିଳ୍ପ ସଂସ୍ଥାଗୁଡ଼ିକ ଖୋଲିବା ପାଇଁ କେନ୍ଦ୍ରର ନିର୍ଦ୍ଦେଶ କିଛିଟା ଆଶା ଉଜ୍ଜୀବିତ କରିଛି। କଟକରୁ କ୍ୟାମେରା ପର୍ସନ ଦ୍ୱିବେନ୍ଦୁ ମିଶ୍ରଙ୍କ ସହିତ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।